ଘଟଗାଁ:ରାଜଶ୍ରୀ ସେଠୀ ହେଲେ ତାରିଣୀ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦୁଝର ଜିଲ୍ଲାରେ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀକୁ ନିୟମିତ ହୋଇଛନ୍ତି। ସେଥିମଧ୍ୟରୁ ଘଟଗାଁ ତାରିଣୀ ବାଳିକା ହାଇସ୍କୁଲରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷୟିତ୍ରୀ ପଦବୀରେ ଉକ୍ତ ସ୍କୁଲର ଗଣିତ ଶିକ୍ଷୟିତ୍ରୀ ରାଜଶ୍ରୀ ସେଠୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରମୋସନ ଦିଆଯାଇଛି। ଜଣେ ଛାତ୍ରୀବତ୍ସଳ ଗଣିତ ଶିକ୍ଷୟିତ୍ରୀ ଭାବେ ରାଜଶ୍ରୀ ସେଠୀଙ୍କ ସୁନାମ ରହିଛି। ତାଙ୍କ ପ୍ରଚେଷ୍ଟାରେ ସ୍କୁଲର ସୁନାମ ବଢ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ ଭାବେ ସେ ଉକ୍ତ ସ୍କୁଲରେ ନିଯୁକ୍ତି ପାଇଥିବାରୁ ଘଟଗାଁ ଅଞ୍ଚଳର ଛାତ୍ରୀ ଓ ଅଭିଭାବକଙ୍କ ସହ ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଛି। ତାଙ୍କ ସ୍ୱାମୀ ଶିବନାରାୟଣ ସେଠୀ ଢେଙ୍କିକୁଟ ଡାକ୍ତରଖାନାରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ। Bureau report, KD News Odia.